ହାଏ ଫ୍ରେଣ୍ଡସ୍, ଅନଲାଇନ୍ ଷ୍ଟଡି ଜ୍ଞାନକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଷଷ୍ଠ ଶ୍ରେଣୀର ଅକାରନ୍ତ ପୁଲିଙ୍ଗ ଶବ୍ଦ ଯେଉଁଟା ଅଛି, ଏହି ଶବ୍ଦର ଆମେ ଅଭ୍ୟାସଟି କରିବା। କାହିଁକିନା ମୁଁ ଏଥିରେ ଅନ୍ୟାନ୍ୟ ପାଠ ଗୁଡ଼ିକର ପ୍ରଥମ ଚାପ୍ଟର ୱାଇଜ୍ ପାଠ ଆଉ ତା ଏକ୍ସରସାଇଜ୍, ପାଠ ଏକ୍ସରସାଇଜ୍ ଏପରି ଭାବରେ ମୁଁ ଦେଇଦେଇଛି, ଯେଉଁଟାକି ମୁଁ ଗୋଟିଏ ପେଜ୍ରେ ଆମ ଷଷ୍ଠ ଶ୍ରେଣୀର ଯେତେ ବି ପାଠ ଚାପ୍ଟର ଅଛି ଆଉ ଏକ୍ସରସାଇଜ୍ ଅଛି, ଭିଡ଼ିଓ ଲିଙ୍କ୍ ଗୁଡ଼ାକ ସେଇଟା ଦେଇଦେଇଛି ଡେସ୍କ୍ରିପସନ୍ରେ, ତୁମେ ଦେଖିନେବ। ଷଷ୍ଠ ଶ୍ରେଣୀର ସାଂସ୍କ୍ରିଟ ପ୍ଲେଲିଷ୍ଟ ଦେଖିଦେବ, ଚେକ୍ କରିଦେବ, ସେଥିରେ ଅଲ୍ ଚାପ୍ଟରର ପ୍ଲେଲିଷ୍ଟଟା ଦେଇଛି। ଏବେ ଦେଖିବା ଏଇ ପାଠର ଅଭ୍ୟାସଟି, ତା ଅଭ୍ୟାସର ଉତ୍ତରଟି ଆମେ ଦେଖିଦେବା। ଯଦି ଆମେ ଅଭ୍ୟାସକୁ ଆସିବା, ଏଇଟା ହେଲା ଅଭ୍ୟାସ। ଅଭ୍ୟାସରେ ଅଛି କ'ଣ ନା ପଠତୁ, ଅର୍ଥାତ୍ ପଢ଼, ତୁମେ ପଢ଼ିବାକୁ ପଡ଼ିବ। ଏଇ ଚିତ୍ରକୁ ଆମେ ଦେଖିବା। ଚିତ୍ରରେ ଏଇଟା ଗୋଟେ ଶୁଆର ଚିତ୍ର ଅଛି, କିନ୍ତୁ ସଂସ୍କୃତରେ ବି ଲେଖା ହେଇଛି ଶୁକ। ତ ଏହାର ଓଡ଼ିଆ ଅର୍ଥ ଆମକୁ ଖାଲି ପଢ଼ିବାର ଅଛି, କିନ୍ତୁ ଯଦି ଆମେ ଏହାର ଅର୍ଥ ଜାଣିବାକୁ ହେଲେ ଶୁକହର ଅର୍ଥ ହେଉଛି ଶୁଆ, ଅଶ୍ୱହର ଅର୍ଥ ହେଉଛି ଘୋଡ଼ା, ସୂର୍ଯ୍ୟର ଅର୍ଥ ହେଉଛି ସୂର୍ଯ୍ୟ, ବୃଦ୍ଧର ଅର୍ଥ ହେଉଛି ବୃଦ୍ଧ ବ୍ୟକ୍ତି, ଭଲ୍ଲୁକହର ଅର୍ଥ ହେଉଛି ଭାଲୁ, କଳସର ଅର୍ଥ ହେଉଛି କଳସ, ଯେଉଁଟାକି ଆମେ ପୂଜା ପର୍ବରେ ଘର ସାମ୍ନାରେ ଆମେ ଦେଇଥାଉ। ନେକ୍ସଟ ଯଦି ଆମେ ଆସିଯିବା ଦ୍ୱିତୀୟ ନମ୍ବର, ଦ୍ୱିତୀୟ ନମ୍ବର ଅଛି ଯୋଜୟତୁ, ଅର୍ଥାତ୍ ଯୋଗ କର। ଯୋଗ କରିବା, କ'ଣ ଯୋଗ କରିବା ନା ଏଇଟାକୁ ଆମେ ଦେଖିବା। ଏଥିରେ ମେ ମେ କରୋତି ଯେଉଁଟା ଅଛି, ଏଇ ମେ ମେ କରୋତିଟା କିଏ କରୁଛି ବା ମେ ମେ କିଏ କରେ? ତାହେଲେ ଆମେ ଦେଖିବା ଏ ଆମ ଅଜହ କରେ, ତ ତାକୁ ଅଜହକୁ ଆମେ ଯୋଗ କରିବା, ଏପରି ଭାବରେ ଗାର ଦେବା। ତାପରେ କ'ଣ ଅଛି? ମ୍ୟାଉ ମ୍ୟାଉ ବଦତି, ଅର୍ଥାତ୍ ମ୍ୟାଉ ମ୍ୟାଉ ଯିଏ କରେ ତାକୁ ଆମେ କହିବା। ତ ମ୍ୟାଉ ମ୍ୟାଉ କିଏ କରେ? ଏଇ ବିରାଡ଼ିଟା କରେ। ତାପରେ ଯଦି ଆମେ ଦେଖିବା କା କା କରତି, କା କା କିଏ କରେ ନା କା କା କାଉଟା କରେ। ତାପରେ ଯଦି ଆମେ ଦେଖିବା ଭୋ ଭୋ ଭୁକତି, ଅର୍ଥାତ୍ ଭୋ ଭୋ କରି କିଏ ଭୁକେ?
କୁକୁରଟି ଭୋ ଭୋ କରି ଭୁକିଥାଏ। ତ ଏହିପରି ଭାବରେ ଆମେ ସମସ୍ତ ଜାଣିଗଲେ। ଦ୍ୱିତୀୟ ନମ୍ବର ଯେଉଁଟାକି ମେ ମେ କରତିଟା ଅଜା ଛେଲି ହେବ, ମିଆଉଟା ବିଲେଇ ହେବ, କାଉ ହେବ, ଆଉ ଏଇଟା ହେବ କୁକୁର ହେବ। ଏହିପରି ଆମେ ଯୋଗ କରିଦେବା। ତାପରେ ଯଦି ଆମେ ଚାଲି ଆସିବା ତୃତୀୟ ନମ୍ବରକୁ, ତୃତୀୟ ନମ୍ବରରେ ଅଛି କ'ଣ ନା ପରିଚୟ ଦଦାତୁ, ଅର୍ଥାତ୍ ପରିଚୟ ଦିଅ। ଅର୍ଥାତ୍ ଏଇ ଶବ୍ଦ ଗୁଡ଼ିକୁ ଆମକୁ ତାର ନାମକରଣ କରିବାକୁ ପଡ଼ିବ, କ'ଣ ବୋଲି କୁହାଯାଏ ସଂସ୍କୃତରେ। ଯେପରିକି ଘୋଡ଼ାଟି ଅଛି, ତ ଯଦି ଆମେ ଏ ଘୋଡ଼ାକୁ ଦେଖିବା, ଏ ସଂସ୍କୃତରେ ଆମେ ଅଶ୍ୱ କହିବା। ତାପରେ ଯଦି ଆମେ ଚାଲି ଆସିବା ଗୟହ କହିବା, ଏଇଟାକୁ ହାତୀକୁ। ତାପରେ ଏଇଟା ହେବ ବୃଷଭ ବା ଷଣ୍ଢ, ଯେଉଁଟା ମୟୂର ହେବ, ଏଇଟା ମଶକ ହେବ, ତାପରେ ଏଇଟା ସିଂହ ହେବ, ତାପରେ ଏଇଟା କୂପହ ହେବ। ଏହିପରି ଭାବରେ ଏମାନଙ୍କୁ ଆମେ ତାଙ୍କର ପରିଚୟଟି ଦେଇଦେବା। ନେକ୍ସଟ ଆମେ ସପ୍ତମ ଶ୍ରେଣୀର ବି ପାଠ ଦେଇଦେବୁ। ତୁମକୁ କେମିତି ଲାଗିଲା ଆମ ନିଶ୍ଚୟ ଜଣାଇବ। ଆମ ଏଇ ଚ୍ୟାନେଲରେ ଅନେକ ପ୍ରକାରର ଆମେ ଭିଡ଼ିଓ ଦେଉଛୁ। ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଡାକିକି ଆମ ଏଇ ଚ୍ୟାନେଲକୁ ଜଏନ୍ କରାଇବ। ଡେସ୍କ୍ରିପସନ୍ରେ ତୁମେ ଷଷ୍ଠ ଶ୍ରେଣୀର ସମସ୍ତ ପାଠର ଚାପ୍ଟର ଗୁଡ଼ାକ ପାଇଯିବ। ତ ତୁମେ ପ୍ରତ୍ୟେକ ଚାପ୍ଟର ପ୍ଲସ୍ ପ୍ରତ୍ୟେକ ପାଠର ଏକ୍ସରସାଇଜ୍ ମଧ୍ୟ ପାଇଯିବ। ତ ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଆଗକୁ ଆଗକୁ ଆମେ ସପ୍ତମ ପାଠର ବି ଦେଉଛୁ, ଆଉ ପରୀକ୍ଷାର ଉପଯୋଗୀ ପ୍ରଶ୍ନ ଗୁଡ଼ାକ ମଧ୍ୟ ଆମେ ତୁମକୁ ସିଲେକ୍ଟେଡ଼ ଦେବୁ। ଧନ୍ୟବାଦ।